ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2019ରେ ଆମର ହେଇଥିବା CUCET ଏଣ୍ଟ୍ରାନ୍ସର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସ ଆଉ ଆନ୍ସର୍ ସମ୍ପର୍କରେ। ଠିକ୍ ଅଛି, ଏହା ପୂର୍ବରୁ ଆମେ ଅଲରେଡ଼ି 2020, 2018 ଏନ୍ ନମ୍ବର ଅଫ୍ ଟାଇମ୍ସ ଆମେ କରିଛେ। ଠିକ୍ ଅଛି, କେବଳ ଏତିକି ନୁହେଁ, ତା ସହିତ ଏହି ଭିଡ଼ିଓରେ ଆଉ କ'ଣ କ'ଣ ରହିବ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲା ପରେ ଜାଣିପାରିବେ। ବଟ୍ ମୁଁ ଆପଣଙ୍କୁ ଏତିକି ଏସିଓର କରିବା ପାଇଁ ଚାହିଁବି ଯେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲା ପରେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ମ୍ୟାଥମେଟିକ୍ସରେ ସ୍କୋର ଫୁଲ୍ ରହିବ, ମାନେ ଫୁଲ୍ ରହିବ। କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ ଆଉ କ'ଣ କ'ଣ ସବୁ ଦରକାର। କିନ୍ତୁ ସବୁ କ୍ଲାସେସ୍ ଆପଣଙ୍କର ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ଅଛି, ଟିକେ ଚେକ୍ କରିଦେବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ପ୍ରାୟତଃ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ। ଦେଖ, ଆପଣ ଜାଣିଛନ୍ତି ସର୍ବମୋଟ ଆପଣଙ୍କର 25ଟା କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ ମିଶିକି। ତ ମ୍ୟାଥମେଟିକ୍ସ ରିଜନିଂ ପ୍ରାୟ ଆପଣଙ୍କର 15ଟି ପଡ଼ିବ ଆଉ ଇଂଲିଶ ଆପଣଙ୍କର 10ଟି ପଡ଼ିବ। ତ 15ଟି ହିଁ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, question number 1, 84 into 13 is equal to 8 ଆପଣଙ୍କୁ ଦେଇଛି। 37 into 13 is equal to 6, 26 into 11 is equal to 6 ଆପଣଙ୍କୁ ଦେଇଛି। ତାହେଲେ ଏଇଟା ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ଠିକ୍ ଅଛି, ଆରାମସେ ଆପଣ କରିବେ, କିନ୍ତୁ କ୍ୱେଶ୍ଚନଟାକୁ ଟିକେ ଭଲସେ ବୁଝିକି କରିବେ। ଠିକ୍ ଅଛି, ଦେଖନ୍ତୁ ତ 84 ତା ମାନେ କ'ଣ କହିଲେ? 8 4 ଆପଣଙ୍କର 12, 1 ଆଉ 3 ମିଶିଲେ କେତେ? 4 ନା? ତ 12ରୁ 4 ବିୟୋଗ ହେଇକି ଆପଣଙ୍କର 8 ହେଇଛି। ସେମିତି ଦେଖନ୍ତୁ, 37 ଇଣ୍ଟୁ 13 ଅଛି ନା? ତ 3 ଆଉ 7 ମିଶିକି 10, 1 ଆଉ 3 ମିଶିକି 4, ତ 10ରୁ 4 ଗଲେ ଆପଣଙ୍କର 6 ହେଇଛି। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଆପଣଙ୍କୁ ପଚାରିଛି 56 ଇଣ୍ଟୁ 22 କେତେ ହେବ? ତ 5 ଆଉ 6 ମିଶାଇ ଦିଅନ୍ତୁ 11, 2 ଆଉ 2 ମିଶାଇ ଦିଅନ୍ତୁ 4, ତ 11ରୁ 4 ଗଲେ ଆପଣଙ୍କର 7, ତାହେଲେ ଉତ୍ତର ଆପଣଙ୍କର 7। ଠିକ୍ ଅଛି, ଏବେ କ୍ୱେଶ୍ଚନ୍ ନମ୍ବର 36 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ପଚାରିଛି the ratio of boys and girls in a school is 3:2। ତାମାନେ ଆମେ କହିପାରିବା ନା, ଯଦି ଆମର ବଏଜ୍ 3x ହେବେ ତାହେଲେ ଆମର ଗାର୍ଲସ କେତେ ହେଇଯିବେ କହିଲେ ଆମର 2x ନା? ଏବେ କହିଛି 20 percentage of boys, ଆଚ୍ଛା ଠିକ୍ ଅଛି, and 25 percentage of girls are scholarship holders. The percentage of the student who are scholarship holders are କେତେ ବୋଲି ପଚାରିଛି। ଦେଖନ୍ତୁ ତ 20 ପରସେଣ୍ଟେଜ ଆପଣଙ୍କର, ଆଚ୍ଛା ଧରାଯାଉ ଆମର ଟୋଟାଲ ପିଲା, ଧରାଯାଉ ଆମ ଟୋଟାଲ ପିଲା 100 ଧରିବା, ଟୋଟାଲ ପିଲା ଆପଣ କିଛି ବି ଧରନ୍ତୁ, ମୁଁ ଧରୁଛି 100। ତାହେଲେ ଏଠି ଆପଣଙ୍କୁ ଦେଇଛି ନା ବଏଜ୍ ଆପଣଙ୍କୁ ଦେଇଛି 3x, right ଦେଇଛି, ଆଉ ଗାର୍ଲସ ଆପଣଙ୍କୁ ଦେଇଛି ଆପଣଙ୍କର 2x ନା? ତ ଆମେ କହିପାରିବା ଏଇ ଦୁଇଟା ମିଶିକରି ଆମେ 100 ଧରିଛେ, ତ ଆମେ କହିପାରିବା ଯେ 3x plus 2x is equal to 100, ମାନେ 5x is equal to 100 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 100 ବାଇ 5 କଲେ ଆପଣଙ୍କର 20। ଠିକ୍ ଅଛି, ତାହେଲେ ବଏଜ୍ ଆମର କେତେ? 20 30 60, ଆଉ ଗାର୍ଲସ ଆମର 20 ଦୁଣେ 40। ଠିକ୍ ଅଛି, ତାହେଲେ ବଏଜ୍ ଆମେ ପାଇଗଲେ 60 ଆଉ ଗାର୍ଲସ ଆମେ ପାଇଗଲେ 40। ଠିକ୍ ଅଛି, ଏବେ କହିଛି କ'ଣ ନା ବଏଜ୍ର 20 ପରସେଣ୍ଟେଜ ସ୍କଲାରସିପ୍। ଆଚ୍ଛା ଠିକ୍ ଅଛି, ବଏଜ୍ ଆମେ 60 ଧରିଛେ, ତାର 20 ପରସେଣ୍ଟେଜ ଆମର ସ୍କଲାରସିପ୍, ତାମାନେ କେତେ କୁହ ନା 12 ଜଣ। ଠିକ୍ ଅଛି, ତାହେଲେ ଆପଣ 12 ପାଇଗଲେ ବଏଜ୍, ଆଉ ଗାର୍ଲସ ଆପଣଙ୍କର 25 ପରସେଣ୍ଟେଜ। ଆଚ୍ଛା, ତ 40 ଜଣ ଝିଅ, ତାର 25 ପରସେଣ୍ଟେଜ, 25 ପରସେଣ୍ଟେଜ ମାନେ କ'ଣ? 25 ବାଇ 100, ଶୂନ ଶୂନ କଟିଲା, 2 ଦୁଣେ 4, 2 ପଞ୍ଚାଇ 10, 5 ପଞ୍ଚାଇ 25, ତାହେଲେ 5 ଦୁଣେ ଆପଣଙ୍କର 10। ଏବେ ପଚାରୁଛି ଯେ କେତେ ପରସେଣ୍ଟେଜ ତାହେଲେ ସ୍କଲାରସିପ୍। ତାହେଲେ ବଏଜ୍ ଆପଣଙ୍କର 12 ଆଉ ଗାର୍ଲସ ଆପଣଙ୍କର 10, ମିଶିଗଲେ କେତେ ହେଇଗଲା ନା 22 ପରସେଣ୍ଟେଜ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 37 ଆପଣଙ୍କୁ କ'ଣ ପଚାରିଛି। ଯେତେବେଳେ ତୁମେ ଏମିତିକା କ୍ୱେଶ୍ଚନ୍କୁ କରିବ ନା ରେ, କୁଲ୍ ମାଇଣ୍ଡରେ କରିବ, ଆଉ କ୍ୱେଶ୍ଚନ୍ଟାକୁ ଲେଖିଦେବ, ଦେନ୍ କରିବ। ଦେଖ କ'ଣ କହିଛି, ଏ ପ୍ଲସ୍ ବି, କ'ଣ କହିଛି ନା ଏ ପ୍ଲସ୍ ବି ମାନେ ହେଉଛି A is the daughter of B। ଆପଣ ଏମିତି ବି ଲେଖିଦିଅନ୍ତି, ତାମାନେ କ'ଣ ନା ବିର ଝିଅ, ଏମିତି ଲେଖିଦେବେ, ବିର ଝିଅ ହେଉଛି ଆପଣଙ୍କର ଏ। ଠିକ୍ ଅଛି, ଏ। ତାପରେ କ'ଣ କହିଛି ନା A into B, A into B ମାନେ କ'ଣ ନା A is the son of B, ମାନେ ବିର ପୁଅ, ବିର ପୁଅ କିଏ? ଏ। ତାହେଲେ ଆପଣ ଏଇଠି କହିପାରିବେ ନା ପି ଇଣ୍ଟୁ କ୍ୟୁ ମାନେ କ'ଣ କହିଲ? ପି ଇଣ୍ଟୁ କ୍ୟୁ ଦେଇଛି, ତାମାନେ କ'ଣ ତୁମେ କହିପାରିବ ଯେ କ୍ୟୁର ପୁଅ କ୍ୟୁର ପୁଅ ପି କହିପାରିବ, କ୍ୟୁର ପୁଅ ପି, ରାଇଟ୍। ତାପରେ କ'ଣ ଗୋଟେ କହିଛି ତାକୁ ଲାଷ୍ଟ ଗୋଟେ ଏ ମାଇନସ୍ ବି ଆପଣଙ୍କୁ ଦେଇଛି, ତା ମାନେ କ'ଣ ନା A is the wife of B, ମାନେ ବିର ୱାଇଫ୍ ଏ, ଠିକ୍ ଅଛି ନା? A is the wife of B, ତ ଆପଣ ଲେଖିପାରିବେ ଯେ ବିର ସ୍ତ୍ରୀ ହେଉଛି, ବିର ସ୍ତ୍ରୀ ଆପଣଙ୍କର କିଏ? ଏ, ବିର ସ୍ତ୍ରୀ ଏ। ତାହେଲେ ଆପଣ ଜାଣିଗଲେ ଯେ କ୍ୟୁର ପୁଅ ପି, ତାହେଲେ ଆପଣଙ୍କର ମାଇନସ୍ ଏସ୍ ଅଛି, ତାମାନେ ଆପଣ ଜାଣିଗଲେ ଯେ ଆପଣଙ୍କର ଏସ୍ର ଆପଣଙ୍କର ଏଇ ଯେଉଁ ସ୍ତ୍ରୀ, ଏସ୍ର ସ୍ତ୍ରୀ କିଏ କହିଲ? ଦେଖ, ଏସ୍ର ସ୍ତ୍ରୀ ହେଉଛି, ଏସ୍ର ସ୍ତ୍ରୀ କ୍ୟୁ ପାଇଗଲ, ଠିକ୍ ଅଛି। ଆଉ ଏସ୍ ଆଉ କ୍ୟୁ ସ୍ୱାମୀ ସ୍ତ୍ରୀ, ଆଉ ଏମାନଙ୍କର ଗୋଟିଏ ପୁଅ ଅଛି, ତାର ନାଁ ହେଉଛି ପି, ପାଇଗଲ। ଏବେ ତୁମକୁ ଉତ୍ତର ଦରକାର, କ'ଣ କହିଛି ନା S is the father of P, ପିର ବାପା ନାଇଁ, ଏଠି ଆପଣଙ୍କର ଝିଅ, ଏ ଯେଉଁ ସ୍ୱାମୀ କିଏ, ସ୍ତ୍ରୀ କିଏ? ଦେଖ, ସ୍ୱାମୀ ଆପଣଙ୍କର କିଏ? ଏସ୍ର ସ୍ତ୍ରୀ ହେଉଛି କ୍ୟୁ, ମାନେ ଏସ୍ଟା ହେଉଛି ଆପଣଙ୍କର ମେଲ୍, ଠିକ୍ ଅଛି, କ୍ୟୁଟା ହେଉଛି ଆପଣଙ୍କର ଫିମେଲ୍। ତାହେଲେ କ'ଣ ପଚାରୁଛି? S is the father of P, ପିର ବାପା ତ ଏସ୍ ଅଛି, ହଁ, ପିର ବାପା ଏସ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ପାଇଗଲ ଠିକ୍ ଉତ୍ତର। ବୁଝିପାରିଲ କିରେ? ଏମିତି ଲେଖିବ ଆଗ, ଦେନ୍ ତୁମେ କରିବ, ଦେଖିବ ଭୁଲ ହେବନି। ତାହେଲେ ଅପସନ୍ ନମ୍ବର ଏ ଆପଣଙ୍କ ଠିକ୍ ଅଛି, କୁଲ୍ ମାଇଣ୍ଡରେ କରିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 38 ଦେଖ କ'ଣ କହିଛି, A man digs a trench in 3 days। ଆଚ୍ଛା ଠିକ୍ ଅଛି, ଗୋଟିଏ ଲୋକ ଗୋଟିଏ ଟ୍ରେଞ୍ଚକୁ 3 ଦିନରେ କମ୍ପ୍ଲିଟ୍ କଲା, ଠିକ୍ ଅଛି, ତାହେଲେ ଗୋଟିଏ ଦିନରେ କେତେ କାମ କରିବ? 1 ବିଭକ୍ତ 3। ସେମିତି ଆଉ ଜଣେ ଆପଣଙ୍କର 5 ଦିନରେ କରୁଛି, ତାହେଲେ ସିଏ ଗୋଟେ ଦିନରେ କେତେ କାମ କରିବ? 1 ବିଭକ୍ତ 5। ଆଉ ଜଣେ ଆପଣଙ୍କର 6 ଦିନରେ କରୁଛି, ତାହେଲେ ଗୋଟେ ଦିନରେ କେତେ କାମ କରିବ? 1 ବିଭକ୍ତ 6। ସେ କହୁଛି ମିଶିକି କଲେ କେତେ ଦିନରେ ହେବ, ତାହେଲେ ମିଶେଇ ଦିଅ, ଲସାଗୁ କେତେ ପଳେଇ ଆସିବ? ଲସାଗୁ ଆପଣଙ୍କର 30, 3 10 30 ନା, 5 6 30, 6 ପଞ୍ଚାଇ 30, 6 5 11 ଆଉ 10 ଆପଣଙ୍କର 21, 21 ବିଭକ୍ତ 30 ନା। ଏଇଟା ହେଉଛି ଗୋଟେ ଦିନର କାମ, ଗୋଟେ ଦିନର। ଏବେ କିନ୍ତୁ ସିଏ ଆପଣଙ୍କୁ କ'ଣ କହିଛି ନା how much time will they take to dig it together, ମାନେ ଟୋଟାଲ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ। ଏଇଟା ଗୋଟେ ଦିନର କାମ କେତେ? 21 ବିଭକ୍ତ 30। ଟୋଟାଲ କାମ ବେଳକୁ କ'ଣ ହେଇଯିବ ନା ଉଲ୍ଟିଯିବ, ମାନେ କ'ଣ ହେଇଯିବ ନା 30 ବିଭକ୍ତ 21 ହେଇଯିବ। ତାହେଲେ 7 ଦେଖ, 3 10 30, 3 ସତାଇ 21, ତାହେଲେ 10 ବିଭକ୍ତ 7 ଦିନରେ କମ୍ପ୍ଲିଟ୍ ହେଇଯିବ, 10 ବିଭକ୍ତ 7। ଇଜି ଅଛି, ଆରାମସେ କରିପାରିବ। କ୍ୱେଶ୍ଚନ୍ ନମ୍ବର 39କୁ ଦେଖ କ'ଣ ପଚାରିଛି, how much is 30 percentage of 5 hour and 40 minute। ଯେତେବେଳେ ପିଲାମାନେ ଏମିତିକା ଥିବ ନାରେ, ତୁମେ ଆଗ କ'ଣ କରିବ ନା ମିନିଟ୍ରେ କନଭର୍ଟ କରିଦେବ, ଠିକ୍ ଅଛି। ତ 1 ଘଣ୍ଟା ଯେ ତୁମେ ଜାଣିଛ 60 ମିନିଟ୍, ତାହେଲେ 5 ଘଣ୍ଟା କେତେ ମିନିଟ୍ ହେଇଯିବ? 60 ଇଣ୍ଟୁ 5 ନା, ମାନେ ଆପଣଙ୍କର 300 ମିନିଟ୍। ଏପଟେ ପୁଣି ଆପଣଙ୍କର 40 ମିନିଟ୍ ଅଛି, ମିଶିଗଲେ କେତେ ହେଲା? 340 ମିନିଟ୍। ୟାର ପଚାରିଛି 30 ପରସେଣ୍ଟେଜ୍, ତ 340ର 30 ପରସେଣ୍ଟେଜ୍ ନା, 30 ପରସେଣ୍ଟେଜ୍ ମାନେ କ'ଣ? 30/100। 0 0 କଟିଲା, 3 ଚକ 12, 3 3 9 ଆଉ 1 10, ମାନେ 102 ମିନିଟ୍। ଆଚ୍ଛା, 102 ମିନିଟ୍ ଯେ ଆପଣଙ୍କର କେତେ? 1 ଘଣ୍ଟା ଯେ 60 ମିନିଟ୍ ନା, ତାମାନେ ଆପଣଙ୍କର 1 ଘଣ୍ଟା ଆଉ ଆପଣଙ୍କର କେତେ? 2 10ରୁ 6 ଗଲେ 4, 1 ଘଣ୍ଟା ଆଉ 42 ମିନିଟ୍। ତ ଉତ୍ତର ଆପଣଙ୍କର 1 ଘଣ୍ଟା 42 ମିନିଟ୍, ଠିକ୍ ଅଛି, ଇଜି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ ପଚାରିଛି, which one number when placed at the blank cell complete the series। ଭଲସେ ଦେଖ, 18 ଅଛି, 14 ଅଛି, 12 ଅଛି, 14 ଅଛି, 18 ଅଛି, ଦେନ୍ କ'ଣ ହେବ? ଭଲସେ ଦେଖ, 18 14 ମାନେ 4 କମିଲା, 14 12 2 କମିଲା, 12 14 2 ବଢ଼ିଲା, 14 18 ଆପଣଙ୍କର 4 ବଢ଼ିଲା। ତାପରେ ଆପଣଙ୍କର ନେକ୍ସଟ କ'ଣ ହେବ କହିଲ? 4 ଆପଣଙ୍କର କମିଲା, 2 କମିଲା, 2 ବଢ଼ିଲା, 4 ବଢ଼ିଲା, ତାପରେ 4 ଆପଣଙ୍କର ପୁଣି କମିଯିବ ନା, 4 ଆପଣଙ୍କର ପୁଣି କମିବ, ଠିକ୍ ଅଛି। ଏବେ 4 ଆପଣ 4 2 2 4, ଠିକ୍ ଅଛି, ଟିକେ ଭଲସେ ଦେଖ, 4 2 ମାଇନସ୍ 4 ମାଇନସ୍ 2 ପ୍ଲସ୍ 2 ପ୍ଲସ୍ 4, ଠିକ୍ ଅଛି। ଦେନ୍ ଆପଣଙ୍କର ଏଗେନ୍ କେତେ ହେଇଯିବ? ପ୍ଲସ୍ ଆପଣଙ୍କର ହେଇଯିବ, ଦେଖ 4 2 2 4। ତ ଆପଣ ଏଇଠି ଦେଖନ୍ତୁ ଟିକେ ଭଲସେ କରିବେ, ମାଇନସ୍ ଆପଣଙ୍କର 4 ହେବ, ମାଇନସ୍ 4 ହେବ। ଠିକ୍ ଅଛି, ତ 18ରୁ 4 ଗଲେ ଆପଣଙ୍କର 14 ହେଇଯିବ। ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ସି, 14। ଠିକ୍ ଅଛି, ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି ରେ। କହିଛି change the sign to find the equation. ଆଚ୍ଛା, 28 ମାଇନସ୍, ଏଗୁଡ଼ା ସବୁ ଅପସନ୍କୁ ନେଇକି କରିବ ହେଲା। 28 minus 3 plus 4 plus 2 into 2 is equal to 0 ବୋଲି କହିଛି। ତାହେଲେ କେଉଁ ସାଇନ୍ଟାକୁ ଆପଣ ଚେଞ୍ଜ କଲେ ଆପଣଙ୍କର 0 ହେବ? ତାହେଲେ ଅପସନ୍ ନମ୍ବର ଏ କରିକି ଦେଖ। ପ୍ଲସ୍ଟାକୁ ଆମେ ଇଣ୍ଟୁ କରିବା, ମାନେ ଯେଉଁ ଯେଉଁ ଜାଗାରେ ପ୍ଲସ୍ ଲେଖା ହେଇଥିବ ନା, ସେଇ ଜାଗାରେ ଆମେ ତାକୁ ଇଣ୍ଟୁ କରିଦେବା। ଠିକ୍ ଅଛି, ଇଣ୍ଟୁ କରିଦେବା। ଯେଉଁ ଯେଉଁ ଜାଗାରେ ପ୍ଲସ୍ ଲେଖା ହେଇଥିବ, ସେଇ ଜାଗାରେ ଆମେ କ'ଣ କରିବା ନା ଇଣ୍ଟୁ କରିବା। ଠିକ୍ ଅଛି, ହେଇଗଲା। ଏବେ ଦେଖ, ତାହେଲେ 3 ଚୌକ 12, 2 ଦୁଣେ 4, 28 ମାଇନସ୍ ନା, ତାହେଲେ 28, 12 ଚୌକ ଆପଣଙ୍କର 48 ହେଇଯାଉଛି, 48। କିନ୍ତୁ ମନେ ରଖ, ଏଇଠି ଗୋଟେ ଜିନିଷ ମନେ ରଖ ହେଲା, ଠିକ୍ ଅଛି, ଯେ ବ୍ରେକେଟ୍ରେ ଯେତେବେଳେ କିଛି ଜିନିଷ ଥିବ ନା, ସାଇନ୍ ଆପଣଙ୍କର ଚେଞ୍ଜ ହେବନି ହେଲା। ତୁମେ ଟିକେ ଭଲସେ ଲକ୍ଷ୍ୟ କର। ଏଇଠି ତୁମର କ'ଣ ଥିଲା କହିଲ? ଏଇଠି ଦେଖ, ଥିଲା ପୂର୍ବରୁ ତୁମର ଏଠି 3 ପ୍ଲସ୍ 4 ଅଛି ନା, ତ ଏଇଠି ତୁମକୁ ପ୍ଲସ୍ଟାକୁ ଇଣ୍ଟୁ କରିବାର ଅଛି। ତ ତୁମେ ଏଇ ଜାଗାରେ ପ୍ଲସ୍ଟାକୁ ତୁମେ ଇଣ୍ଟୁ କରିପାରିବ। ଏଇଠି ପ୍ଲସ୍ ଲେଖା ହେଇଛି, ତାକୁ ତୁମେ ଇଣ୍ଟୁ କର, କିନ୍ତୁ ବ୍ରେକେଟ୍ ଭିତରେ କେବେ ସାଇନ୍ ଚେଞ୍ଜ ହେବନି, ମନେ ରଖ। ଠିକ୍ ଅଛି, ତ ଏଇ ପ୍ଲସ୍ଟାକୁ ତୁମେ କ'ଣ କରିବ ନା ଇଣ୍ଟୁ କରିଦେବ। ଠିକ୍ ଅଛି, ତାହେଲେ ଏଇଠି ତୁମେ ଇଣ୍ଟୁ କଲ। ଏବେ ଦେଖ, 28 ମାଇନସ୍ 3 ଯୁକ୍ତ 4 କେତେ? 7 ଇଣ୍ଟୁ 2 ଦୁଣେ 4। ତାହେଲେ 28 ମାଇନସ୍ 28 is equal to 0 ନା? ତାହେଲେ ଅପସନ୍ ନମ୍ବର ଏରୁ ହିଁ ଆପଣ ଉତ୍ତର ପାଇଗଲେ ନା? ଠିକ୍ ଅଛି, ଏମିତି ଆପଣ ଅପସନ୍କୁ ନେଇକି କରିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି which is the largest fraction? ଏମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ ବୋଲି ପଚାରିଛି। ଠିକ୍ ଅଛି, 5/2 ଆମକୁ ଦେଇଛି, 5/7 ଆମକୁ ଦେଇଛି ଆଉ 5/9 ଦେଇଛି। ତ ତୁମେ କ'ଣ କରିବ ନା ରେ, ତୁମେ ଚାହିଁଲେ ଏହାର ଭ୍ୟାଲୁ କାଢ଼ି ଦେଇପାରିବ। 5କୁ 2ରେ ହରଣ କର, କେତେ ହେବ ନା 2 ଦୁଣେ 4, 2 ପଞ୍ଚା 10, 2.50। ୟାକୁ ଯଦି ଆପଣ କରିବେ 7 0 ପଏଣ୍ଟ ନା। ଠିକ୍ ଅଛି, ଆପଣ ପାଇଗଲେ। ଦେଖନ୍ତୁ, ଏଇଠୁ ହିଁ ଆପଣ ଉତ୍ତର ପାଇଗଲେ। ଏଇଟା ଦେଖନ୍ତୁ, ପଏଣ୍ଟରେ ଆସିବ ନା, ଏଇଟା ପଏଣ୍ଟରେ ଆସିବ, ଏଇଟା ପଏଣ୍ଟରେ ଆସିବ, ବଟ୍ ଏଇଟା ତ 2 ପଏଣ୍ଟ ସମଥିଙ୍ଗ ଅଛି ନା, ସବୁଠୁ ବଡ଼ ପଚାରିଛି, ତ 5/2 ଆପଣଙ୍କର ସବୁଠୁ ବଡ଼, ରାଇଟ୍? ଇଜି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି ଯଦି ଆପଣଙ୍କର ନଲେଜ, ଭଲସେ ଦେଖ, କୋଡ଼ିଂ ଡିକୋଡ଼ିଂ ଦେଇଛି ନା, ଯେତେବେଳେ କୋଡ଼ିଂ ଡିକୋଡ଼ିଂ ତୁମେ କରିବ ନା, A to Z ଆଉ 1 ଟୁ 26 ନେଇକି କଲେ ଭଲ। ଦେଖ, knowledge KNOWLEDGE, ନଲେଜକୁ ଲେଖାଯାଉଛି 256535475। ତାହେଲେ ବର୍ତ୍ତମାନ ସିଏ ଆମକୁ ପଚାରିଛି ଯେ ଜେନେରାଲକୁ କ'ଣ ଲେଖାଯିବ। ଜେନେରାଲ ତୁମେ ଦେଖିବ ରେ, ମ୍ୟାକ୍ସିମମ୍ ସମୟରେ ତାର କୋଡ଼୍ ସବୁ ତୁମକୁ ଦେଇଥିବ ହେଲା। ଦେଖ, ତୁମକୁ ଏଠି ଦେଇଛି ଅଲରେଡ଼ି। ଦେଖ, ଜିର କୋଡ଼୍ ତୁମକୁ 7 ଦିଆହେଇଛି, ତ 7 ଲେଖିଦେଲ। ଇର କୋଡ଼୍ ତୁମକୁ 5 ଦିଆହେଇଛି, 5 ଲେଖିଦେଲ। ଏନ୍ର କୋଡ଼୍ ତୁମକୁ 5 ଦିଆହେଇଛି, 5 ଲେଖିଦେଲ। ଇର କୋଡ଼୍ ତୁମକୁ 5 ଦିଆହେଇଛି, 5 ଲେଖିଦେଲ। ଆର୍ କୋଡ଼୍ ତୁମକୁ ଦେଇନି, ଆର୍ କୋଡ଼୍ ତୁମକୁ ଦେଇନି, ତ ତୁମେ ଏଇଠି ଦେଖିଲ, କିନ୍ତୁ ଏ ତୁମକୁ ଦେଇଛି, ଏ ବି ତୁମକୁ ଦେଇନି। ଏଲ୍ ତୁମକୁ ଦେଇଛି, ଏଲ୍ର କୋଡ଼୍ ତୁମକୁ 3 ଦେଇଛି, ତାହେଲେ 3 ଦେଖ ପାଇଗଲ। ଠିକ୍ ଅଛି, ତ ତୁମେ ଜାଣିଗଲ ଯେ ଷ୍ଟାର୍ଟିଂ 7555 ହେବ। 7555 ଦେଖ, ଏଇଠି 7555 ଅଛି, ଏଇଠି ଅଛି, କିନ୍ତୁ ଲାଷ୍ଟ ଆପଣଙ୍କର 3, ତ ଲାଷ୍ଟ ଆପଣଙ୍କର 3 ଏଇଟା ଅଛି ନା, ତାହେଲେ ଉତ୍ତର ଆପଣଙ୍କର ଏଇଟା ପାଇଗଲ। ସବୁକିଛି ଇଜିଲି କରିପାରିବ, କିଛି ଅସୁବିଧା ହେବନି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 44 ତୁମକୁ ଦେଖ କ'ଣ ପଚାରିଛି। କହିଛି the ratio between the speed of two train is 7:8। ଆଚ୍ଛା, ମାନେ ଗୋଟେର 7x ହେଲା ବେଳକୁ ଆଉ ଗୋଟେ ଆପଣଙ୍କର 8x। ଏବେ କହୁଛି if the second train run 400 kilometer in 4 hour। ଆଚ୍ଛା, ଠିକ୍ ଅଛି, ମାନେ ସେକେଣ୍ଡ ଟ୍ରେନ୍ଟା ଆମର 400 କିଲୋମିଟର ଯାଉଛି 4 ଘଣ୍ଟାରେ। ତ ଆମେ ଏମିତି ବି କହିପାରିବା ନା, 4 ଘଣ୍ଟାରେ ଯାଉଛି ସିଏ 400 କିଲୋମିଟର, ତାହେଲେ ଏକ ଘଣ୍ଟାରେ ସିଏ କେତେ ଯାଉଥିବ କହିଲ? ଏକ ଘଣ୍ଟାରେ 400 ବାଇ ଆମେ 4 କହିପାରିବା ନା, ମାନେ ଆମର କେତେ କୁହ ନା, ମାନେ ଆମେ କହିପାରିବା ଆମର 100 କିଲୋମିଟର ଯାଉଛି, ରାଇଟ୍? ତ ଏଇଟା ଆମର କେଉଁଟା ସେକେଣ୍ଡ ଟ୍ରେନ୍ଟା ନା ଏଇଟା, ତ ଆମେ କହିପାରିବା ଯେ 8x is equal to 100 ବୋଲି ଆମେ କହିପାରିବା ନା। ତାହେଲେ 1x equal to କେତେ ହେଇଯିବ କିରେ? 100 ବାଇ 8 ନା। ତାହେଲେ ଆପଣ କେତେ, 2 ଚକ 8, 2ରେ କଲେ 50, 2 ଦୁଣେ 4, 2ରେ କଲେ 25। ତାହେଲେ 25 ବିଭକ୍ତ 2 ହେଉଛି ଏକ୍ସର ଭ୍ୟାଲୁ। ଏବେ ଆମକୁ କ'ଣ ପଚାରିଛି ନା, ଆମକୁ ପଚାରିଛି କ'ଣ ନା ଯେ ଫାଷ୍ଟ ଟ୍ରେନ୍ର ସ୍ପିଡ୍ କେତେ, ମାନେ 7x କାଢ଼ିବାର ଅଛି। ତାହେଲେ କେତେ ହେବ? 7 ଇଣ୍ଟୁ 25 ବାଇ 2 କରିଦେବା ନା, 7 ଇଣ୍ଟୁ 25 ବାଇ 2। ଯଦି ଆପଣ 7 ଇଣ୍ଟୁ 25 ବାଇ 2 ଆପଣ କରିବେ, ଠିକ୍ ଅଛି, ଭଲସେ ଆପଣ କରନ୍ତୁ। 7 ଇଣ୍ଟୁ 25 ମାନେ 25 ଗୁଣନ 7 କଲେ ଆପଣଙ୍କର 175, 175 by 2 କରନ୍ତୁ। 175 by 2 କଲେ 87.5 ହେଲା ନା, 87.5 kilometer per hour. Easy ଅଛି, ଆରାମସେ କରି ହେଉଛି। ଖାଲି ଆପଣ 4 ଘଣ୍ଟାରେ ସେ 400 ଯାଉଛି, ତାହେଲେ 1 ଘଣ୍ଟାରେ କେତେ ଯାଉଛି? 100 କିଲୋମିଟର। ତ 8x equal to 100 ଦିଆହେଇଛି, ଏକ୍ସର ଭ୍ୟାଲୁ ପାଇଗଲ, 7x କାଢ଼ିଦେଲ, ହେଇଗଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି। 45 କହିଛି find the value of x in the given matrix। ଆପଣଙ୍କୁ ପଚାରିଛି, ଆପଣଙ୍କୁ ଦେଇଛି 4 ଦେଇଛି, 25 ଦେଇଛି, 46 ଆପଣଙ୍କୁ ଦେଇଛି। ଆଚ୍ଛା ଠିକ୍ ଅଛି, ଦେଖ ତ ଭଲସେ କର, ଠିକ୍ ଅଛି। କ'ଣ କ'ଣ ଦେଇଛି? 25, ଆଉ ଗୋଟେ 18 ଦେଇଛି, 39 ଆପଣଙ୍କୁ 16 60 ଦେଇଛି। ଆଚ୍ଛା ଭଲସେ ଭଲସେ ଦେଖ କ'ଣ କେମିତି ହେଇଛି, ଦେଖ ଟିକେ ଚିନ୍ତା କର, ଯେତେବେଳେ କରିବ ଟିକେ ଭଲସେ ଚିନ୍ତା କରିବ, ଆଉ ଇଜିଲି ଆପଣଙ୍କର ହେଇଯିବ। ଠିକ୍ ଅଛି, ଟିକେ ଚିନ୍ତା କର। ଏଇଠି କ୍ୱେଶ୍ଚନଟାକୁ ଟିକେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ହେଲା, ଯଦି ଆପଣ ଚିନ୍ତା ନ କରିବେ ହେବନି ହେଲା। କ'ଣ ହେଇଛି ଦେଖ, 25ରୁ ଆପଣଙ୍କର 4 ଗଲା, କେତେ ହେଲା? 21। ଏଇ 21ଟା ଆପଣଙ୍କର 25 ସହିତ ମିଶିଗଲା, ମିଶିଲେ ଆପଣଙ୍କର କେତେ ହେଲା? 46। ସେମିତି ଦେଖନ୍ତୁ, 39ରୁ 18 ଗଲା, କେତେ ହେଲା ଆପଣଙ୍କର? 21। ଏଇ 39ଟା ପୁଣି 21 ସହିତ ମିଶିଲା, 60 ହେଲା। ତ ଏବେ ଆପଣ କ'ଣ କରିବେ? 32ରୁ ଆପଣଙ୍କର 11 ଯିବ, ତ 32ରୁ ଯଦି ଆପଣ 11କୁ ବିୟୋଗ କରିବେ କେତେ ହେବ? 21 ହେବ। ଏଇ 21ଟାକୁ ପୁଣି ଆପଣ ଏଇ 32 ସହିତ ଯୋଗ କରିଦେବେ, ମିଶିଗଲେ କେତେ ହେଇଯିବ? 2 1 3, 3 2 5। ତାହେଲେ ଉତ୍ତର କେତେ ହେଇଯିବ ନା 53। ବୁଝିପାରିଲେ? ମାନେ କ'ଣ କରିବେ ନା ଆଗ ଏଇଠୁ ଏଇଟାକୁ ବିୟୋଗ କରିବେ, ଯାହା ବାହାରିବ ତାକୁ ପୁଣି 25 ସହିତ ଯୋଗ କରିବେ। ଠିକ୍ ଅଛି, ମାନେ ଏଇଠୁ ଏଇଟାକୁ ବିୟୋଗ କରିବେ, ଯାହା ବାହାରିବ ତାକୁ ୟା ସହିତ ଯୋଗ କରିବେ। ଠିକ୍ ଅଛି, ବୁଝିଗଲେ? ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, 46 ନମ୍ବର। ଗୋଟେ ଆପଣଙ୍କୁ ଗ୍ରାଫ ଦିଆହେଇଛି, ଠିକ୍ ଅଛି, ଦେଖନ୍ତୁ କହିଛି, ଭଲସେ ପଢ଼ିଲେ ପଢ଼ିଦେବ, ନହେଲେ ନାହିଁ। ଏଇଟା ଏପଟେ ଇୟର୍ ଲେଖା ହେଇଛି, ଏପଟେ ଆପଣଙ୍କର ପ୍ରେଜେଣ୍ଟ ପାଷ୍ଟ, ପ୍ରେଜେଣ୍ଟ ପାଷ୍ଟ। ଆଚ୍ଛା, what is the approximate percentage of the passed candidate jointly from all six states to the presented candidates in the year 1994? 1994 ମସିହାରେ ଆପଣ କହୁଛି what is the approximate percentage of the passed students jointly from all six states presented in the year 1994? ଏଇ ଯେଉଁ 1994ରେ ଆପଣ ସିଧା ସିଧା ଦେଖୁଛନ୍ତି, କହୁଛି ପ୍ରେଜେଣ୍ଟ କେତେ ଥିଲେ, ପାସ୍ କେତେ ଥିଲେ, ତାର ପରସେଣ୍ଟେଜ କାଢ଼ ବୋଲି କହୁଛି। ତ ଆଗ ଆପଣ ପ୍ରେଜେଣ୍ଟ କାଢ଼ି ଦିଅନ୍ତୁ, 1200 ପ୍ଲସ୍ ବିରେ ଆପଣଙ୍କର 1400, ସିରେ ଆପଣଙ୍କର 1650, ଡିରେ ଆପଣଙ୍କର 1450, ଇରେ ଆପଣଙ୍କର 1700 ଆଉ ଏଫ୍ରେ ଆପଣଙ୍କର 1800। ମିଶାଇ ଦିଅନ୍ତୁ, କେତେ ହେଲା ଦେଖନ୍ତୁ, 1200 ପ୍ଲସ୍ 1400 ପ୍ଲସ୍ 1650 ପ୍ଲସ୍ 1450 ପ୍ଲସ୍ 1700 ପ୍ଲସ୍ 1800 ମିଶିଗଲେ ଆପଣଙ୍କର 9200, 9200। ଏଇଟା ହେଉଛି କ'ଣ? ପ୍ରେଜେଣ୍ଟ। ଆପଣ ପ୍ରେଜେଣ୍ଟ ଲେଖିଦେଲେ। ଏବେ ପାସ୍ ସେମିତି କାଢ଼ନ୍ତୁ, 105, 125, 140, 160, 185 ଆଉ 165 ମିଶାଇ ଦିଅନ୍ତୁ। 105 plus 125 plus 140 plus 160 plus 185 plus 165 ମିଶିଗଲେ ଆପଣଙ୍କର ହେଉଛି 880। ଏବେ ପଚାରୁଛି what is the approximate percentage, ମାନେ 920ର କେତେ ଶତକଡ଼ା 880 ହେବ ବୋଲି ପଚାରିଛି। ତ ଆପଣ କରିପାରିବେ। ଧରାଯାଉ ଆପଣଙ୍କର ଏକ ଶତକଡ଼ା, ଏକ ଶତକଡ଼ା ମାନେ କ'ଣ? X by 100 is equal to 880 ନା? ତାହେଲେ ଏକ୍ସ କେତେ ବୋଲି ପଚାରିଛି। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ କିରେ? 880 ଗୁଣନ 100 ବାଇ ଆପଣଙ୍କର 9200 ହେଇଯିବ ନା? ଶୂନ ଶୂନ କଟିଗଲା। ତାହେଲେ 880 ହରଣ 92 କଲେ ଆପଣଙ୍କର ପ୍ରାୟ 9.56, 9.56 ଯେ କ'ଣ ଏଇଟା 0.5ରୁ ଅଧିକ ଅଛି ନା, ତ ତାକୁ ଆପ୍ରୋକ୍ସିମେଟଲି ଆପଣ 10 ବୋଲି କହିବେ। ତାହେଲେ ଉତ୍ତର କେତେ ହେଇଯିବ ନା 10। ଠିକ୍ ଅଛି, କୁଲ୍ ମାଇଣ୍ଡରେ କରିବେ, ଆଉ କିଛି ନୁହେଁ। ଏବେ କ୍ୱେଶ୍ଚନ୍ ନମ୍ବର 47 ଦେଖ, which one of the following state has maximum percentage of the passed candidate to the present candidates in 1996? ଆଚ୍ଛା, 1996ରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏଇଟା। ଏଇଠି ଦେଖନ୍ତୁ, କହୁଛି ଯେ କାହାର ସବୁଠାରୁ ଅଧିକ କହୁଛି କ'ଣ କିରେ ପାଷ୍ଟ କ୍ୟାଣ୍ଡିଡେଟ୍ ଆପଣଙ୍କର ଅଧିକ ବୋଲି ପଚାରି। ତ ଆପଣ କାଢ଼ିବେ ଆଗ, ଆପଣ ଏର କାଢ଼ନ୍ତୁ। ଏର କେତେ ଅଛି? ପ୍ରେଜେଣ୍ଟ 1100, ପାସ୍ ଆପଣଙ୍କର 120। ଠିକ୍ ଅଛି, ପାସ୍ ଆପଣଙ୍କର 120, ତାହେଲେ ଆପଣଙ୍କର ପାର୍ସେଣ୍ଟେଜ୍ କେତେ ହେବ କହିଲ? 120 ବାଇ 1100 ଗୁଣନ 100 କରିବେ ନା, ତାହେଲେ 120 ହରଣ 1100 ଗୁଣନ 100 କରିବେ, ତ ଆପଣଙ୍କର 10 ପରସେଣ୍ଟେଜ୍, 10.90 ମାନେ ପ୍ରାୟ 11 ଧରନ୍ତୁ। ତ ଆପଣ ୟାର ପାଇଗଲେ 11। ଏବେ ବିର କାଢ଼ନ୍ତୁ। ବିର କେତେ ହେବ? 115 ହରଣ 1300, ଠିକ୍ ଅଛି, ଗୁଣନ 100 କରିବେ, ତ 8.84 ମାନେ ପ୍ରାୟ ଆପଣଙ୍କର 9। 8.84 ମାନେ ପ୍ରାୟ 9। ଏବେ ସିର ଦେଖନ୍ତୁ, ସିର କେତେ ଅଛି? 150 ଆପଣଙ୍କର ପାସ୍ ହରଣ 1400 ଆପଣଙ୍କର ପ୍ରେଜେଣ୍ଟ, ଗୁଣନ କେତେ ହେବ? 100 ନା, ତାହେଲେ 10.71, ମାନେ ସେ ଆପଣଙ୍କର 10.71 କହିବା ଯାହା, ଏଇଟା ଆପଣଙ୍କର କେତେ ଥିଲା? ଏଇଟା ଟିକେ ଅଧିକ ଥିଲା, ତ ଲେଖିଦିଅନ୍ତୁ 10.71 ଲେଖିଦିଅନ୍ତୁ। ଏବେ ଡି ଦେଖନ୍ତୁ, ଡି ଦେଖନ୍ତୁ, 140 ଆପଣଙ୍କର ପାସ୍ ହରଣ ଟୋଟାଲ ପିଲା ଆପଣଙ୍କର 1300, ଗୁଣନ କେତେ ହେବ? 100, ତାହେଲେ 10.76, ଏଇଟା 10.76। ଠିକ୍ ଅଛି। ଆଉ ଇର ଦେଖନ୍ତୁ, ଇର ଅଛି ଆପଣଙ୍କର 1996। ଆମେ କରୁଛେ କି ଆମେ ତ, ଓହୋ, ଆମେ 1997 ଆଡ଼କୁ ପଳେଇଲେ ଯେ। ଭଲସେ ଟିକେ କରିବ ହେଲା, ଗାରଟାକୁ ଭଲସେ ହାତ ଆଙ୍ଗୁଳି ଦେଖି କରିବ ହେଲା, ନହେଲେ ଭୁଲ ହେଇଯିବ। 1996 ଏଇ ଗାରଟା ହେଲା, ଏଇ ଗାରଟା କରିବ, ନହେଲେ ଭୁଲ ହେଇଯିବ। ଏଇ ଗାରଟା ଠିକ୍ ଅଛି, ଟିକେ ଟିକେ ଭୁଲରେ ଭୁଲ ହେଇଯିବ। ପ୍ରଥମରୁ କର। 120 ହରଣ 1100, ଠିକ୍ ଅଛି, ଗୁଣନ କେତେ କରିବ? ଗୁଣନ 100 କରିବ, ତାହେଲେ 10.90। ଠିକ୍ ଅଛି, ଲେଖିଦିଅ 10.90। ଠିକ୍ ଅଛି। ଏବେ ବିର ଦେଖ, ବିର 115 ଆପଣଙ୍କର ପାସ୍ କରିଛନ୍ତି, ପ୍ରେଜେଣ୍ଟ ଆପଣଙ୍କର ଥିଲେ 1300, ଗୁଣନ 100 କରିବ, ତାହେଲେ 8.84, 8.84। ଏବେ ସି ସେମିତି ଦେଖ, ସି 150 ଆପଣଙ୍କର ପାସ୍ କରିଥିଲେ, ଟୋଟାଲ ପିଲା ଆପଣଙ୍କର 1400, ଗୁଣନ 100 କରିବ, ତାହେଲେ କେତେ? 10.71, 10.71। ଏବେ ଡିର ଦେଖ, ଡିର ଆପଣଙ୍କର ପାସ୍ କରିଛନ୍ତି 120, ପିଲା ସଂଖ୍ୟା ଥିଲେ 1250, ଗୁଣନ 100 କରିବ ତ 9.6, 9.6। ଇର ଦେଖ, 160 ପାସ୍ କରିଛନ୍ତି, ପିଲା ସଂଖ୍ୟା ଆପଣଙ୍କର 1400, ଗୁଣନ 100 ହେବ, ମାନେ 11.42, 11.42। ଏଫ୍ର ଦେଖ, ପାସ୍ କରିଛନ୍ତି 140, ପିଲା ସଂଖ୍ୟା ଆପଣଙ୍କର 1550, ଗୁଣନ 100 ହେବ 9.03। ତାହେଲେ ଏବେ ଆପଣଙ୍କୁ ପଚାରିଛି କ'ଣ କହିଲ ଯେ ସବୁଠାରୁ ଅଧିକ ପଚାରିଛି ନା ମ୍ୟାକ୍ସିମମ୍, ତାହେଲେ ଆପଣଙ୍କର ଇଟା ଦେଖୁଛନ୍ତି, ଇର 11.42 ନା, ଉତ୍ତର ଆପଣଙ୍କର ଇ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି, what is the percentage of passed candidates jointly from the state C in the 1995 and 1998 to the presented candidates jointly from the state B in the year 1997 and 1997, 1994 90? What is the percentage of passed candidate କହୁଛି। ଆଚ୍ଛା, ଜଏଣ୍ଟଲି କହୁଛି, ସିର କହୁଛି, ସିର। ଆଚ୍ଛା, ସିର କ'ଣ କେତେ କେତେ କହୁଛି? 1995 ଆଉ 1998। ସିର ଦେଖନ୍ତୁ, ସିର ଏଇଟା 1995 ଆଉ 1998, ୟାର ପାର୍ସେଣ୍ଟେଜକୁ ଯୋଗ କରିବା। ଆଉ ବିର 1994 ଆଉ 1997। ବିର 1994 ହେଉଛି ଏଇଟା ଆଉ 1997 ହେଉଛି ଏଇଟା, ଯୋଗ କରିବା ପାଇଁ କହୁଛି। ତାକୁ ବିର କାଢ଼ିଦେବା। ବିର 1994ଟା କେତେ ବାହାରିବ ଆମର? 125 ଜଣ ପାସ୍ କରିଥିଲେ, ଟୋଟାଲ ପିଲା ସଂଖ୍ୟା 1400, ଗୁଣନ 100 କରିବା, ଠିକ୍ ଅଛି, ତାହେଲେ 8.92, ଏଇଟା ବାହାରିଲା 8.92। ଆଉ ବିର ଆମର କାଢ଼ିବା 1997ରେ କେତେ? 120 ପାସ୍ କରିଥିଲେ, ଟୋଟାଲ ପିଲା ଆମର 1100, ଠିକ୍ ଅଛି, ଗୁଣନ 100 କରିବା, ତାହେଲେ 10.90, 10.90। ସେମିତି ସିର କାଢ଼ିବା। ସିର 1995ରେ 125 ପାସ୍ କରିଥିଲେ, ଟୋଟାଲ୍ ପିଲା ସଂଖ୍ୟା 1500, ଗୁଣନ 100 ହେଇଯିବ ନା, ତାହେଲେ 8.33। ଆଉ ସିର 1998ରେ ଟୋଟାଲ୍ ପାସ୍ କରିଥିଲେ 155, ପିଲା ସଂଖ୍ୟା ଥିଲେ 1750, ଗୁଣନ 100 ହେଇଯିବ, କଲେ 8.85। ଏବେ ଆମେ ଏଗୁଡ଼ାକୁ ଏଡ଼୍ କରିଦେବା, କେତେ ହେଉଛି। ତାହେଲେ ଆମର କେତେ ହେଲା? 8.85 plus 8.33 plus 8.92 plus 10.90। ତ ଆମର ବାହାରିଲା 37। 37 ଆମର ବାହାରୁଛି, 37 ନା? ତାହେଲେ ଏଠି ଅପସନ୍ରେ ଆପଣ 37 ଅଛି କି ନାହିଁ? ତାହେଲେ ଆପଣଙ୍କର ହେଇଯିବ ଏଇଟା none of this, none of this। ଠିକ୍ ଅଛି, ଇଜି ଅଛି, ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ question. What is the approximate average number of passed candidate from the D in the given list? ଆପଣଙ୍କୁ ପଚାରିଛି ଡିର ପାଷ୍ଟ ଏଭାରେଜ୍ କେତେ ବୋଲି ପଚାରି। ଡିର ତାହେଲେ ଆମେ ଟୋଟାଲ୍ କାଢ଼ିଦେବା। ଡିର ପାସ୍ କେତେ? ଏଇଟା ହେଉଛି ଟୋଟାଲ୍ ପାସ୍। ତାର ଏଭାରେଜ୍ ମାନେ କ'ଣ? ଟୋଟାଲ୍ ଏଡ଼୍ କରିଦେବା by number of element। Element କେତେ ଅଛି? 1, 2, 3, 4, 5, 6। ଏଡ଼୍ କରିଦିଅ। 1700 ଯୁକ୍ତ 1850 ଯୁକ୍ତ 1400 ଯୁକ୍ତ 1550 ଯୁକ୍ତ 1650 ଯୁକ୍ତ 1500, 9650 ବାହାରିଲା। ହରଣ ଆମେ 9 କରିଦେବା। 9650 ହରଣ 9 କରିଦେଲେ ଆମେ କେତେ ବାହାରୁଛି ନା 1072 ବାହାରୁଛି। ତାହେଲେ 1072 point something ବାହାରୁଛି। ଆଉ ତାହେଲେ ଆପଣଙ୍କର ଏଠି approximate average number of passed candidate from the state D in the given years, option number D ଯେ। ଓହୋ, ଆମେ ତ ଡିର କହିଛି, ଡିର ଖାଲି ପାସ୍ କହିଛି, ପାସ୍, ଡିର ପାସ୍। ତାହେଲେ ଏଇଗୁଡ଼ା ପାଷ୍ଟରେ 160, ଏଇଗୁଡ଼ା 160 plus 145 plus 120 plus 140 plus 155 plus 165। ତାହେଲେ ଆକ୍ଚୁଆଲି 885 ଜଣ ଆପଣଙ୍କର ପାସ୍ କରିଛନ୍ତି। ଡିଭାଇଡେଡ଼ ବାଇ 6 କରିବା, ଯେହେତୁ ଆମର ଛଅଟା ଉପାଦାନ, ତାହେଲେ 147.5, 147.5। ଉତ୍ତର ଆପଣଙ୍କ 147.5 ନା? ତ 147.5 ଯଦି ଅଧିକ ଅଛି, ତାକୁ 148 ବି କୁହାଯିବ। ଠିକ୍ ଅଛି, 148, option number A। Question number 50, which one of the following year has least percentage of passed candidate to the present candidate from the state F? କହିଛି which one of the following year has least, ସବୁଠୁ କମ୍ ପାସ୍ ପରସେଣ୍ଟେଜ ଆପଣଙ୍କର କହୁଛି ଏଫ୍ରେ। ଆପଣଙ୍କର କହୁଛି ସବୁଠାରୁ କମ୍ ପାସ୍ ପରସେଣ୍ଟେଜ କାହାର? ତାହେଲେ ଗୋଟେ ଗୋଟେ କାଢ଼ିବା ପାଇଁ ପଡ଼ିବ। ଆଗ ଆମେ 1994 କାଢ଼ିବା। 1994 କାଢ଼ିଲେ ଆମର କେତେ ହେଉଛି ଦେଖ। 165 ପାସ୍ କରିଛନ୍ତି, ଟୋଟାଲ୍ ପିଲା ଆମର 1800, ଗୁଣନ 100 କରିଦେବା ତ 9.16, 9.16 pass କରିଛନ୍ତି। ଏଇଟା ଆମର 1994। 1995ରେ 170 ପାସ୍ କରିଛନ୍ତି, ଟୋଟାଲ୍ ପିଲା ଆମର 1650, ଗୁଣନ 100 କରିବା ମାନେ 10 ପଏଣ୍ଟ ଆମର କେତେ? 10 ପଏଣ୍ଟ ଆମର 30। ଠିକ୍ ଅଛି। ଦେନ୍ ଆମର 1996 ଦେଖିବା। 1996ରେ 140 ପାସ୍ କରିଛନ୍ତି, ଟୋଟାଲ୍ ପିଲା ଆମର 1550, ଗୁଣନ 100 କରିବା ତ 9.03। ଠିକ୍ ଅଛି, 9.03। ଆଉ ଆମର ଡିରେ 155 ପାସ୍ କରିଛନ୍ତି, ପିଲା ସଂଖ୍ୟା ଆମର 1700, ଗୁଣନ 100 କରିବା ତ 9.11, 9.11 ହେଲା। ଠିକ୍ ଅଛି। ଆଉ 1998 ଦେଖିବା। 160 ଆମର ପାସ୍ କରିଛନ୍ତି, ପିଲା ସଂଖ୍ୟା ଆମର 1750, ଗୁଣନ 100 କରିବା ତ 9.14, 9.14। ଆଉ ଲାଷ୍ଟ ଆମର ଅଛି 175 ପାସ୍ କରିଛନ୍ତି, ପିଲା ସଂଖ୍ୟା 1600, ଗୁଣନ 100 କରିବା ତ 10.93। ତ ବର୍ତ୍ତମାନ ପଚାରିଛି ସବୁଠୁ କମ୍ କେଉଁଟା? ତ ସବୁଠୁ କମ୍ ଏଇ 9.03, 9.03 ନା? ତ 9.03 କେଉଁଟା ଆମର? ଥାର୍ଡ଼ଟା, ମାନେ 1996ରେ। ତାହେଲେ 1996ରେ ଆମର ସବୁଠାରୁ କମ୍ ପାସ୍ କରିଛନ୍ତି 1996ରେ। ଠିକ୍ ଅଛି। ତ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ପ୍ରୁଭ୍ କରିକି ଦେଖେଇଲି ଯେ ଆପଣ କେମିତି ଫୁଲ୍ ସ୍କୋର୍ କରିପାରିବେ, ରାଇଟ୍? ତ କାଇଣ୍ଡଲି ଆପଣମାନେ ଫୁଲ୍ ସ୍କୋର୍ କରିକି ଆସିବେ ଏବଂ ସିଓର ସର୍ଟ ଆପଣ ଫୁଲ୍ ସ୍କୋର୍ କରିବେ, ଏଥିରେ କିଛି ଡାଉଟ୍ ନାହିଁ। ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ତ ଏହାର ପ୍ରତ୍ୟେକଟି କ୍ଲାସ୍ ଆପଣଙ୍କ ପାଇଁ ୟୁଟ୍ୟୁବରେ ତ ଆପଣଙ୍କର ହେଉଛି, ଏଥିରେ କିଛି ଅସୁବିଧା ନାହିଁ। ତା ସହିତ ଆପଣ ଅନଏକାଡେମୀରେ ମଧ୍ୟ କରିପାରିବେ।
ଅନଏକାଡେମୀରେ କ୍ଲାସ୍ ଆପଣ କେମିତି କରିବେ ଦେଖନ୍ତୁ। ତା ପାଇଁ ସିମ୍ପଲି ନିଜର ପ୍ଲେ ଷ୍ଟୋରକୁ ଆପଣ ଯିବେ। ଗଲା ପରେ ଦେଖିପାରୁଛନ୍ତି, ଏଇଟା ଅନଏକାଡେମୀର ଲର୍ଣ୍ଣିଂ ଆପ୍। ୟାକୁ ଆପଣ ଡାଉନଲୋଡ଼୍ କରିବେ। କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ତାପରେ ସେ ଆପଣଙ୍କୁ ପଚାରିବ ଚୁଜ୍ your goal ବୋଲି। ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ। OPSC choose କଲା ପରେ ଦେଖିବେ ଉପର ପଟେ ଗୋଟିଏ ଆପଣଙ୍କର ସର୍ଚ୍ଚ ଆଇକନ୍ଟି ଆପଣଙ୍କୁ ଦେଖାଯିବ। ପ୍ରାୟ ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି। ଆପଣ ସର୍ଚ୍ଚ କରିବେ LAXMIDHARSIR ଏବଂ ତଳ ପଟେ ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନାରେ, ସବୁଦିନ ସକାଳ 7ଟାରୁ 8ଟା ମ୍ୟାଥମେଟିକ୍ସ ଆଉ ରିଜନିଂ, ଦେନ୍ ସକାଳ 8:15ରୁ 9:45 ଆପଣଙ୍କ ପାଇଁ ଇଂଲିଶ ଗ୍ରାମାର, ସାଇନ୍ସ ଆଉ ସୋସିଆଲ ସାଇନ୍ସ, ଦେନ୍ ସନ୍ଧ୍ୟା ଆପଣଙ୍କର 7ଟାରୁ 8ଟା ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ହେବ। ଆଉ ରାତି ଆପଣଙ୍କର 8:30ରୁ 10ଟା ଆପଣଙ୍କର ୟୁଟ୍ୟୁବରେ କ୍ଲାସ୍ ରୁହେ। ଠିକ୍ ଅଛି। ଯଦି ଆପଣଙ୍କୁ କିଛି କୌଣସି ଜାଗାରେ କିଛି କୋଡ଼୍ ସେ ପଚାରେ ନା, ଦେନ୍ ଆପଣ କୋଡ଼୍କୁ ଏଣ୍ଟର କରିବେ ଲକ୍ଷ୍ମୀଧର ଲାଇଭ୍ ବୋଲିକି, ଯେଉଁଦ୍ୱାରା କି ଆପଣ ଫ୍ରିରେ କ୍ଲାସେସ୍କୁ ଆକ୍ସେସ୍ କରିପାରିବେ ତଥା ପ୍ଲସ୍ କୋର୍ସ ନେଲା ବେଳକୁ ଆପଣଙ୍କୁ 10%ର ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଅନଏକାଡେମୀର ପ୍ଲସ୍ରେ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କ ପାଇଁ ASO ସେକ୍ରେଟେରିଏଟ୍ର, ଓଡ଼ିଶା ସିଭିଲ୍ ସର୍ଭିସର, ସବ୍ ଇନ୍ସପେକ୍ଟରର, OSSCର ବହୁତ ସାରା back to back batch course ଚାଲିଛି, ଯେଉଁଥିରେ କି 12 ସେପ୍ଟେମ୍ବର ସୁଦ୍ଧା ଯଦି ଆପଣ 12 ମାସର ଏକ ବର୍ଷର ସବସ୍କ୍ରିପସନ୍ ନେବେ, ଦେନ୍ ଆପଣଙ୍କୁ 2 ମାସର ସବସ୍କ୍ରିପସନ୍ ବିଲକୁଲ ମାଗଣାରେ ମିଳିଯିବ। ପ୍ରାଇସ୍ ଆପଣଙ୍କର ହାଇକ୍ ବି ହେବାର ଅଛି। ଯଦି ଆପଣ ନେବା ପାଇଁ ଚାହାନ୍ତି, ଏବେ ହିଁ ନେଇଯିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.